ୱାନ୍ ମ୍ୟାନ୍ କାଉନସିଲ୍ ଟାଇମ୍ରୁ ଏ କାମ ହେଇଥିଲା। ଯେଉଁ ଏଠି ଯାହା ମୌଳିକ ସୁବିଧା ଗୁଡ଼ିକ ନଥିଲା ବୋଲି ବ୍ୟବସାୟୀ ଭାଇମାନେ ଆସୁନଥିଲେ ଏଠିକି ଦୋକାନ ଖୋଲିବା ପାଇଁ। ତାଙ୍କର ଅଭିଯୋଗ ମାନ୍ୟବର ବିଧାୟକଙ୍କୁ ମଧ୍ୟ କରିଥିଲେ। ବିଧାୟକ ମଧ୍ୟ ତାଙ୍କ ହାତ ପାଣ୍ଠିରୁ ଯେଉଁ ଇଲେକ୍ଟ୍ରିକ୍ ବାବଦରେ ବ୍ଲକ ମାଧ୍ୟମରେ ଦେଇଥିଲେ ପଇସା, ସେ ମଧ୍ୟ କାମ ସରିଯାଇଛି। ଏବଂ ଆମର ସ୍ୱୟଂ ଶାସନ ଦିବସ 31 ତାରିଖରେ ଅଛି, ସେଇ ପରିପ୍ରେକ୍ଷୀରେ ଆମ କାଉନସିଲ୍ ନିଷ୍ପତ୍ତି କଲା ଏ ଯେଉଁ ଦୋକାନଟା ଗୁଡ଼ିକ ଅଛି ଭେଣ୍ଡିଂ ଜୋନ୍, ତାକୁ ଖୋଲିବା ପାଇଁ। ଏବଂ ଯାହା ଯାହା ସେ ଭାଇ ବ୍ୟବସାୟୀ ବନ୍ଧୁମାନଙ୍କର ଯେଉଁ ଅଭିଯୋଗ ଥିଲା ଯେ ଏଠି ଅଳିଆ ଆବର୍ଜନା ହେଇକି ଅଛି ବୋଲି, ଆମେ ତାଙ୍କର ଯେଉଁ ପେଭର ବ୍ଲକ୍ କରିଦେଉ, ଲାଇଟ୍ ପାଇଁ ଷ୍ଟ୍ରିଟ୍ ଲାଇଟ୍ ଦେଇଛୁ, ବ୍ୟବସ୍ଥା କରାଉଛୁ ଏବଂ ତାଙ୍କ ଯେଉଁ ଦୋକାନ ଭେଣ୍ଡିଂ ଜୋନ୍ ତଳେ ଯେଉଁ ଅଛି ତାକୁ ମଧ୍ୟ ବ୍ୟବସ୍ଥା କରାଇଦେବୁ। ଏବଂ ଆପଣମାନଙ୍କ ମାଧ୍ୟମରେ ଏବଂ ସେ ବନ୍ଧୁମାନଙ୍କୁ, ବ୍ୟବସାୟୀ ବନ୍ଧୁମାନଙ୍କୁ ଅନୁରୋଧ କରୁଛୁ, 31 ତାରିଖ ଯେଉଁ ଇନାଗୁରେସନ୍ ହେଲା ପରେ ତା ଆର ଦିନଠୁ ଯେମିତିକା ଆପଣଙ୍କର ନୀତିମତ ଦୋକାନ ଖୋଲା ହେବ, ସେଥିପ୍ରତି ଯତ୍ନବାନ ହେବ। ତାଙ୍କ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ ମଧ୍ୟ ସେଇ ଅନୁରୋଧ କଲୁ, ସମସ୍ତଙ୍କୁ ଅନୁରୋଧ କଲୁ। ଆଉ ଯେଉଁମାନେ ନ ଖୋଲିବେ ଆପଣମାନଙ୍କ ମାଧ୍ୟମରେ ଏବଂ ସେମାନଙ୍କୁ ମଧ୍ୟ ଜଣାଇ ଦିଆଯାଇଛି, ଯେଉଁମାନେ 1 ତାରିଖଠୁ ନ ଖୋଲିବେ ନୋଟିସ୍ ତାଙ୍କୁ ଏବେ ହେଇଯାଇଛି, ତାଙ୍କ ପଇସା ଯେଉଁ ସିକ୍ୟୁରିଟି ଡିପୋଜିଟ୍ ଫରଫିଟ୍ କରାହେବ, ନୂଆ ବ୍ୟବସାୟୀ ଭାଇମାନଙ୍କୁ ସୁଯୋଗ ଦିଆଯିବ ଏଠି କରିବା ପାଇଁ।
ସୀତାରାମ ଛକରେ ଥିବା ଗହଳି ଚହଳି ଯେଉଁମାନଙ୍କର ଦୋକାନ ଏଠିକି ସେମାନେ ଆସିବାର ଅଛି, ସେମାନେ ଯଦି ନ ଆସିବେ କ'ଣ କାର୍ଯ୍ୟାନୁଷ୍ଠାନ?
ସେଠି ନ ଆସିଲେ ଏଠି ଦୋକାନ ଫରଫିଟ୍ ହେବ, ସେଠୁ ବି ତାଙ୍କୁ ବେଦଖଲ କରାହେବ। ଗୋଟେ ଲୋକ, ସରକାରଙ୍କର ନିୟମ ଯାହା ଅଛି, ଗୋଟେ ଲୋକ ଗୋଟେ ସୁବିଧା ପାଇବ। ଆଉ ଦୁଇ ଦୁଇଟା ତିନି ତିନିଟା ସୁବିଧା ଯଦି ନେବ, ଅନ୍ୟ ବ୍ୟବସାୟୀ ବନ୍ଧୁମାନେ ବଞ୍ଚିତ ହେଉଛନ୍ତି। ସମସ୍ତେ ଗୋଟେ ଯେଉଁ ପରିବାରବାଦ ହେଉ ବା ତାଙ୍କର ବ୍ୟକ୍ତିଗତ କେଉଁଠି କାହା ସାଙ୍ଗରେ ଚିହ୍ନା ପରିଚୟ ଅଛି କରିକି ନେଉଛନ୍ତି, ସେଥିପ୍ରତି ଆପଣମାନଙ୍କ ଧନ୍ୟବାଦ ଦେବି ଆପଣମାନଙ୍କୁ। ଆପଣମାନେ ବାରମ୍ବାର ଯେଉଁ ନ୍ୟୁଜ୍ କରୁଛନ୍ତି ସେଥିପାଇଁ ଆମେ ସଚେତନ ଅଛୁ ଏବଂ ତାକୁ ତ୍ୱରାନ୍ୱିତ କରିବୁ। ଗୋଟିଏ ଲୋକ ଗୋଟିଏ ଦୋକାନ।
ଯେଉଁମାନେ ଆଲଟମେଣ୍ଟ ନେଇଛନ୍ତି ସେମାନେ ଦୋକାନ ଖୋଲିବେ ବୋଲି ଆମ ସହିତ ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ଆମର ଯାହା ଅଭିଯୋଗ ଥିଲା ସେଇଟା ମାନେ ଆମର ଚେୟାରମ୍ୟାନ୍ ମଧ୍ୟ ତାକୁ ଫୁଲଫିଲ୍ କରିଛନ୍ତି। ବିଧାୟକ ଆମେ ଅନୁରୋଧ କରିଥିଲୁ ଇଲେକ୍ଟ୍ରିଫିକେସନ୍, ସେଇଟା ବି କରିଦେଇଛନ୍ତି। ଏବେ ଖାଲି ଆମର ଏଇଠି ଲାଇନ୍ ଚାର୍ଜ ହେଲା ମାନେ ଆମେ ସାଙ୍ଗେ ସାଙ୍ଗେ ଦୋକାନ ଖୋଲିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଆଜି ଚେୟାରମ୍ୟାନ୍କୁ ମଧ୍ୟ ଆମେ ନିଜେ ବସେଇକି ଏଇଟା ବୁଝେଇକି ଛାଡ଼ିଲୁ। ତେଣୁ ସିଏ କହିବା କଥା ଏଇଟା ଜଲ୍ଦି ଖୋଲ, ନହେଲେ ଯଦି ଆମେ ନ ଖୋଲିବୁ ଏ ଜିନିଷ ଆଜ୍ଞା ମ୍ୟୁନିସିପାଲିଟି ନଷ୍ଟ ହେଇଯିବ। ଆମେ ନଷ୍ଟ କରିବାକୁ କେବେ ବି ଦେବୁନି। ବର୍ତ୍ତମାନ ଏଠି 48ଟା ଦୋକାନ, 48ଟା ଯୋଗାଯୋଗ ମ୍ୟୁନିସିପାଲିଟି ଆଲଟମେଣ୍ଟ ସରିଛି।
ବିଗତ ଦିନରେ ଦେଖିବାକୁ ମିଳୁଥିଲା, ଅଭିଯୋଗ ଆସୁଥିଲା ଯେ କରେଣ୍ଟର କୌଣସି ସଂଯୋଗୀକରଣ ନଥିଲା ବୋଲି ଏଠି ବଜାରଟି ଉନ୍ନତମାନର ହେଇପାରୁନଥିଲା। ୟା ପରେ ଦୋକାନଟା ସେମିତି କଣ୍ଟିନ୍ୟୁ ହେଇକି ଚାଲିବ ନା ନାଇଁ ବନ୍ଦ ହେଇଯିବାର?
ନା, ଦୋକାନ 100% 31 ତାରିଖ ପରଠାରୁ ଦୋକାନୀ ତାଙ୍କର ନିଜ ଦୋକାନ ଖୋଲିବେ। ନଚେତ୍ ଯଦି ନ ଖୋଲିବେ ଆମ କମିଟି ତରଫରୁ ଆମେ ତାଙ୍କୁ ନୋଟିସ୍ କରିକି ଆମେ ତାକୁ ବେଦଖଲ ଏଇଠି କରିବାକୁ ଚାହିଁବୁ ଯେ ଆପଣମାନେ ମ୍ୟୁନିସିପାଲିଟିକି ଯାଆନ୍ତୁ, ମ୍ୟୁନିସିପାଲିଟି ସହିତ କଥା ହୁଅନ୍ତୁ।
ଯେଉଁମାନଙ୍କର ଓଭରବ୍ରିଜ୍ ଭଙ୍ଗା ହେବା ସମୟରେ ଯେଉଁମାନଙ୍କର ଦୋକାନ ଭଙ୍ଗା ଯାଇଥିଲା, ସେଇମାନେ ଏଠି ଆଲଟମେଣ୍ଟ ପାଇଛନ୍ତି ନା ନାଇଁ ଅଲଗା?
ମୁଁ କହିବି ମୋ ବଜାର କଥା, ଯେଉଁଟା ସୀତାରାମ ଛକର ଯେହେତୁ ଦାୟିତ୍ୱରେ ଅଛି, ସୀତାରାମ ଛକ ଦାୟିତ୍ୱରେ ଯେଉଁ 41 ଜଣ ସମ୍ପୂର୍ଣ୍ଣ ଉଚ୍ଛେଦ ହେଇଥିଲେ ସେମାନଙ୍କ ପାଇଁ ଏ ଭେଣ୍ଡିଂ ଜୋନ୍ ତିଆରି ହେଇଥିଲା। କିନ୍ତୁ ସମ୍ପୂର୍ଣ୍ଣ ଉଚ୍ଛେଦ ସେମାନଙ୍କ ଆର୍ଥିକ ପରିସ୍ଥିତି ଠିକ୍ ନଥିଲା। ତେଣୁକରି ଯେହେତୁ ମ୍ୟୁନିସିପାଲିଟି 50,000 ଟଙ୍କା ସିକ୍ୟୁରିଟି ରଖିଲା, ତେଣୁ ଯେଉଁମାନେ 50,000 ଟଙ୍କା ଦେଇପାରିଲେ ସେଇମାନେ ନେଲେ। ମୋ ହିସାବରେ ମୁଁ ଭାବୁଛି 10ରୁ 11 ଜଣ ନେଇଛନ୍ତି ସୀତାରାମ ଛକ, ବାକି ମ୍ୟୁନିସିପାଲିଟି ଦୁଇ ଥର ରିଟେଣ୍ଡର କରିକି ପ୍ରାଇଭେଟ୍ ଲୋକଙ୍କୁ ଦେଇଛନ୍ତି। ସେଥିରେ ଆମର କିଛି ଅଭିଯୋଗର କିଛି କାରଣ ନାହିଁ।